ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବ୍ଲକ ସ୍ତରୀୟ ପରାମର୍ଶ ଶିବିର। ବାସୁଦେବପୁର ବ୍ଲକ ପରିସରରେ ଜୀବନ ଜୀବିକା ମିଶନ ଦ୍ୱାରା ଆୟୋଜିତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଦ୍ୱାରା ପରିଚାଳିତ ନିଯୁକ୍ତି ପରାମର୍ଶ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଆୟୋଜିତ ସଭାରେ ବାସୁଦେବପୁର ଜୀବିକା ଜୀବନ ମିଶନ ସଂଯୋଜକ ସନ୍ତୋଷ କୁମାର ଜେନାଙ୍କ ସଭାପତିତ୍ୱରେ ଅତିଥି ଭାବେ ବିଡିଓ ବୀରକିଶୋର ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ମଲ୍ଲିକ, ଉପାଧ୍ୟକ୍ଷ ସୁଶାନ୍ତ ବିଶ୍ୱାଳ ଓ ଜୀବିକା ଜୀବନ ଜିଲ୍ଲା ସଂଯୋଜକ ପ୍ରିୟରଞ୍ଜନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ମେଳାରେ ଓଡ଼ିଶାର ବିଭିନ୍ନ କମ୍ପାନୀମାନେ ଆସିଥିଲେ। ଇଚ୍ଛୁକ ଯୁବକ ଯୁବତୀମାନେ ନିଜ ନିଜର ନାମ ପଞ୍ଜୀକୃତ କରିଥିଲେ। ପଞ୍ଜୀକୃତ ଯୁବକ ଯୁବତୀମାନଙ୍କୁ 3 ମାସ କିମ୍ବା 6 ମାସ ତାଲିମ ନେଇ ଆସିବା ପରେ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ଏଥିରେ 500 ଯୁବକ ଯୁବତୀ ନାମ ପଞ୍ଜୀକୃତ କରିଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.
ଏବଂ ସେଥିପାଇଁ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ପୁଅ କି ଝିଅ ଦରକାର?
ପ୍ରତିଫଳିତ ହେଉଥିଲା। ମୁଁ ଧନ୍ୟବାଦ ଦେବି ଉପାଧ୍ୟକ୍ଷ ମହୋଦୟଙ୍କୁ। ତାପରେ ଅନୁରୋଧ।